ଦୀର୍ଘ 7 ମାସ ପରେ ବସିଲା ବୈଠକ। ଆସିଲେନି 18ରୁ 13 କାଉଁସିଲର। ଶେଷରେ କୋରମ ଅଭାବରୁ ବୈଠକ ବାତିଲ କଲେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ। ଆଜି ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଆସିକା ଏନ୍ଏସିରେ। ଦୀର୍ଘ 7 ମାସ ପରେ ବୈଠକ ଡକାଯାଇଥିଲେ ହେଁ 18ରୁ 13 କାଉଁସିଲର ବୈଠକକୁ ଆସିନଥିଲେ। କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଅଧକ୍ଷ୍ୟଙ୍କ ମନମୁଖି କାର୍ଯ୍ୟକଳାପ, ଟେଣ୍ଡରରେ ଅନିୟମିତତା, ନିମ୍ନମାନର କାର୍ଯ୍ୟ ସହିତ ନିର୍ବାଚିତ ପ୍ରତିନିଧିଙ୍କୁ ଅଣଦେଖା କରିବା ଅଭିଯୋଗରେ ଏ ବୈଠକକୁ ବର୍ଜନ କରିଛନ୍ତି କାଉଁସିଲର। ସେପଟେ ବିଜେଡି ଅଧୀନରେ ଥିବା ଏନ୍ଏସି ବୈଠକର ଦଳୀୟ କାଉଁସିଲରଙ୍କ ଅନୁପସ୍ଥିତିକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। କାରଣ ଆସିକା ଏନ୍ଏସିରେ 15 ବିଜେପି ସମର୍ଥିତ, ଦୁଇ ବିଜେପି ଆଉ ଜଣେ ସ୍ୱାଧୀନ କାଉଁସିଲର ଅଛନ୍ତି। ହେଲେ ଅନୁପସ୍ଥିତ ଥିବା ସଦସ୍ୟଙ୍କ ମଧ୍ୟରେ 10 ବିଜେଡି କାଉଁସିଲର ଥିଲେ।
ସାଧାରଣ ପରିଷଦ ବୈଠକକୁ 12 ଉର୍ଦ୍ଧ୍ୱ କାଉଁସିଲର ବର୍ଜନ କରିଥିଲୁ, କାହିଁକି ନା ମ୍ୟୁନିସିପାଲିଟି ଆକ୍ଟର ଆଇନକୁ ଉଲ୍ଲଂଘନ କରି କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ଆପଣଙ୍କର ଅଧ୍ୟକ୍ଷା ଦୀର୍ଘ 7 ମାସ ହେଲା କୌଣସି ବୈଠକ ଡାକିନାହାନ୍ତି। ଏଠି ଆପଣ ଜାଣି ରଖିଥାନ୍ତୁ, କୋଟି କୋଟି ଟଙ୍କାର ସାନିଟାଇଜେସନ ହେରଫେର ହେଉଛି ଏବଂ ଟେଣ୍ଡର ଫିକ୍ସିଂ ଚାଲିଛି। ବିନା କାଉନସିଲ ରେଜୁଲେସନରେ K2 ନାମରେ 70-80 ଲକ୍ଷର ଟେଣ୍ଡର ହେଇଛି।
କୋରମ ନ ହେବା ଯୋଗୁଁ କାଉନସିଲର ବୈଠକ ହେଲାନି। ଶୁଣନ୍ତୁ, ନିୟମ ତ ଅଛି, ସାଧାରଣ ପୂର୍ବରୁ ଜଣାଇବା କଥା, କିନ୍ତୁ ଅଧ୍ୟକ୍ଷ ମହୋଦୟଙ୍କର କ'ଣ ଅସୁବିଧା ଯୋଗୁଁ ସେ ମୋତେ ଫାଇଲ୍ ଦେବା ପରେ ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ଜଣାଇଥିଲି। ନାଇଁ, ତରବର କିଛି କରାଯାଇନି।